ସୁରତରୁ ଆସି କ୍ୱାରେଣ୍ଟିନ୍ କେନ୍ଦ୍ରରେ ନ ରହିବାରୁ ଗାଁରେ ଉତ୍ତେଜନା। ରାସ୍ତା ବନ୍ଦ କରି ଧାରଣାରେ ବସିଲେ ଗ୍ରାମବାସୀ। ଏପରିକି ବୁଝାସୁଝା ପାଇଁ ଆସିଥିବା ପୋଲିସ ଗାଡ଼ିକୁ ବି ଗାଁରେ ଅଟକ ରଖିବାକୁ ପଛାଇ ନଥିଲେ ଲୋକେ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ ନୂଆଗାଁ ପଞ୍ଚାୟତ ଅଧୀନ ପିହାଣଗଡ଼ିଆ ଗାଁରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗାଁର ଏକ ସୁରତ ଫେରନ୍ତା ଦମ୍ପତି ଗତକାଲି ନିଜ ଘରକୁ ଫେରିଥିଲେ। କିନ୍ତୁ ନିୟମ ଅନୁଯାୟୀ ସେମାନେ କ୍ୱାରେଣ୍ଟିନ୍ କେନ୍ଦ୍ରରେ ନ ରହି ଗାଁକୁ ପଳାଇ ଆସିଥିଲେ। ଏପରିକି ଘରେ ମଧ୍ୟ ସଙ୍ଗରୋଧରେ ନ ରହି ଅନ୍ୟ ଗ୍ରାମବାସୀଙ୍କ ସହିତ ମିଳାମିଶା କରିବାକୁ ଉଦ୍ୟମ କରିଥିଲେ। ଗ୍ରାମବାସୀମାନେ ଏହାର ପ୍ରତିବାଦ କରିଥିଲେ। ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀ ବାରଣ କରିଥିଲେ ମଧ୍ୟ ସେମାନେ ମାନିନଥିଲେ। ଶେଷରେ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ସନ୍ଧ୍ୟାରେ ସିମୁଳିଆ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲା। କିନ୍ତୁ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ଅଟକ ରଖି ବିଳମ୍ବିତ ରାତି ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ କି ଆସିକି ସୁରତରୁ ଆସିକି ତ ଏଠି ରହିନାହାନ୍ତି, ତାଙ୍କର କ'ଣ?
ଏଠି ବସୁଛୁ ରାସ୍ତା ଅବରୋଧ କରିକି। ଆମେ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ଆମର ସବ୍ କଲେକ୍ଟର ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ, କଲେକ୍ଟରଙ୍କୁ ବି ଆମେ ମେଲ୍ କଲୁଣି, ଭିଡ଼ିଓ ବି ପଠେଇଛୁ। ଯେଉଁମାନେ ପ୍ରବାସୀ ଭାରତୀୟ ଯେଉଁ 5 ଜଣ ଆମର ଆସିଥିଲେ, ଯେଉଁ ଓଡ଼ିଶା ବାହାରୁ ଯେଉଁମାନେ ସୁରତରେ ଥିଲେ, 5 ଜଣ ଭିତରୁ 2 ଜଣ, ଆମ 3 ଜଣ ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ବାଘୁଆ ନୋଡ଼ାଲ ହାଇସ୍କୁଲ ଅଛି ସେଠି ରହିଛନ୍ତି। ବାକି 2 ଜଣ ସେମାନେ ମାନୁନାହାନ୍ତି। ସେମାନେ ଆସିକି ତାଙ୍କ ଘରେ ସଙ୍ଗରୋଧ ରହିବା କଥା, ସେ ସଙ୍ଗରୋଧ ନ ରହିକି ତାଙ୍କ ପରିବାର ସହିତ ରହୁଛନ୍ତି, ଯାହାକି ଆମ ପାଇଁ ବହୁତ ବିପଦ ସଂକୁଳ ଅବସ୍ଥାରେ ଆମେ ଅଛୁ। କରୋନା ଯେଉଁ ଭୟାବହତା ସେଟାକୁ ସମସ୍ତେ ହୃଦୟଙ୍ଗମ କରିଛନ୍ତି, କିନ୍ତୁ ଏଭଳି ଦିନ ଦ୍ୱିପହରେ ସେମାନେ ତାକୁ ବେଖାତିରି କରୁଛନ୍ତି ଏବଂ ସମସ୍ତ ଗ୍ରାମବାସୀଙ୍କୁ ଏବଂ ଓଡ଼ିଶାର ଯେତିକି ଲୋକ ଅଛନ୍ତି ତାଙ୍କୁ ବି ଏମାନେ ବିପଦ ଆଡ଼କୁ ଟାଣି ନେଉଛନ୍ତି। ସେଥିପାଇଁ ଆମେ ପ୍ରତିବାଦ କରି ରାସ୍ତା ଅବରୋଧ କରୁଛୁ। ସକାଳଠୁ ଆମେ ବସିଲୁଣି 10:30ରୁ, ଆମ କଥା କେହି ଶୁଣୁନାହାନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ଆମେ ଟାୟାର ଜାଳିକି ରାସ୍ତାରେ ବସୁଛୁ। ଯେପର୍ଯ୍ୟନ୍ତ ଆମ କଥା ଶୁଣା ନଯିବ, ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନ ନିଆଯିବ, ଆମେ ରାସ୍ତା ଅବରୋଧ ବନ୍ଦ କରିବୁ ନାହିଁ। ଆଉ ଏଇ ଆମର ଏଇ ଯେଉଁ ରାସ୍ତା ରୋକ ସେ ଚାଲୁ ରହିବ।
ଟିକେ ଆଉ 2 ମିନିଟ୍ କଥା ହେଇ ସାର୍। ମାନେ କହୁଛନ୍ତି ଆମେ ଛାଡ଼ିବୁନି ଥାନା ବାଲାଙ୍କୁ, ଟିକେ ବୁଝୁଥିଲି ଆମେ କ'ଣ କଥାଟା, ସେଇ କଥା ଶୁଣୁଥିଲି। ସାରା ଓଡ଼ିଶାରେ ସେ ଗଭର୍ଣ୍ଣର ଆଇଲେ ନା, ତାକୁ ସମସ୍ତେ ଡରୁଛନ୍ତି କି କାହିଁ ଡରୁଛନ୍ତି? ଓଡ଼ିଶାରେ ସେ ଗଭର୍ଣ୍ଣର ଯିଏ ଆସି ଘରେ ରହିଛନ୍ତି।
ମନା କରିଦଉନାହାନ୍ତି, ଯିବେନି।
ହେଲା ପରେ।